ଛାରଖାର କରିଦେଇଛି କରୋନା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରରେ ପକେଇଛି ସଂକ୍ରମଣ। ଏଥିପାଇଁ ପୁଣି କିଭଳି ଭାବେ ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ସେଥିପାଇଁ କିଛି ସମାଜସେବୀ ଆଗେଇ ଆସିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଧାୟକଙ୍କ ସହିତ ସମାଜସେବୀମାନେ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରି ପଢ଼ିବାକୁ ପ୍ରୋତ୍ସାହନ ଦେଇଛନ୍ତି।
ଅନ୍ଧାରରେ କୁନି କୁନି ପିଲାଙ୍କ ପାଠପଢା। କରୋନା ପାଇଁ ପାଠପଢା ଠପ୍। ସ୍କୁଲ ଖୋଲୁନଥିବା ବେଳେ ଘରେ ରହି ପାଠ ପଢୁଛନ୍ତି ପିଲା। ହେଲେ ଏତିକି ପାଠପଢାରେ ପିଲାଙ୍କ ମନୋବଳ ଭାଙ୍ଗି ଯାଉଥିବା ବେଳେ ପିଲାଙ୍କୁ ପାଠପଢା ପ୍ରତି ପ୍ରୋତ୍ସାହିତ କରିବାକୁ ଆଗେଇ ଆସିଛନ୍ତି କିଛି ସମାଜସେବୀ ଓ ବିଧାୟକ। ସେମାନେ ଭୁବନେଶ୍ୱର ଆଶ୍ରମ ସ୍କୁଲରେ ଗରିବ ପିଲାଙ୍କୁ ଖାତା, ବହି, ପେନସିଲ, ରବର ଇତ୍ୟାଦି ବଣ୍ଟନ କରିଛନ୍ତି।
ପ୍ରତିବର୍ଷ ଆମେ ତୁଷାର ଚାରିଟେବଲ ଟ୍ରଷ୍ଟ ତରଫରୁ ଏଇ ସ୍କୁଲରେ ଆମେ କିଛି ପିଲାଙ୍କୁ ସବୁ ପ୍ରକାର ପାଠପଢ଼ାର ସାମଗ୍ରୀ ଦେଉ। ମାନ୍ୟବର ବିଧାୟକ ଯିଏ ଅନନ୍ତ ନାରାୟଣ ଜେନା, ମଧ୍ୟମ ବିଧାୟକ, ସେ ଆଜି ସମୟ ଦେଲେ, ତାଙ୍କ ପାଇଁ ବି ଆମେ ଧନ୍ୟବାଦ ଜଣାଉଛୁ।
କରୋନା ସମୟରେ ଏଇ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ନୂତନ ପ୍ରୟାସ ରଖି ସେମାନଙ୍କୁ ଛୋଟ ଛୋଟ ଖାତା, ବହି ଆଉ ତାଙ୍କର ପାଠ୍ୟ ଉପକର୍ମ ପ୍ରଦାନ କରାଯାଇ ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଥିଲେ। ଯାଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ବହୁତ ଖୁସି ଅଛୁ ଏଠି ଦେଖିକି।
ସ୍କୁଲରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀମାନେ ନିତିଦିନ ପାଠ ପଢୁଥିବା ବେଳେ ସେମାନଙ୍କୁ ଗାଇଡ କରିବାକୁ ମଧ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। କିନ୍ତୁ ଏବେ କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ପଡ଼ିଥିବାରୁ ଆଉ ସେତେଟା ପାଠପଢାରେ ମନଧ୍ୟାନ ଦେଉନାହାନ୍ତି ଛାତ୍ରଛାତ୍ରୀ। ଯେଉଁଥିପାଇଁ ବିଧାୟକ ଅନନ୍ତ ନାରାୟଣ ଜେନା ଓ କିଛି ଅନୁଷ୍ଠାନର ସମାଜସେବୀମାନେ ଉପସ୍ଥିତ ରହି ପିଲାଙ୍କୁ ପାଠ ପଢିବାକୁ କହିଛନ୍ତି।
ତୁଷାର ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ଅଭିନବ ଉପାୟରେ ଛୋଟ ପିଲାମାନଙ୍କ ପାଇଁ ଜିଓମେଟ୍ରି ବକ୍ସ, ପେନସିଲ୍, ରବର, କଲମ, ଖାତା ଏସବୁ ଆଜି ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି। ଚାରିଟେବଲ ଟ୍ରଷ୍ଟ ଏଇଭଳିଆ ସେବା କାର୍ଯ୍ୟ ମୁଁ ଆଶା କରିବି ସବୁବେଳେ ବଜାଇ ରଖିଥିବେ ଏବଂ ସମସ୍ତଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି।
କେବେ ସ୍କୁଲ ଖୋଲିବ, ପୁଣି କେବେ ପାଠ ପଢି ଭବିଷ୍ୟତ ଗଢିବେ, ତାହା ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।